ଭିଡ଼ିଓକୁ ଆଜି ଆମେ ପଢ଼ିବା। ଦେଖନ୍ତୁ, ଅନୁବାଦର ପ୍ରକାର ଭେଦ। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ଅନୁବାଦର ସଂଜ୍ଞା ଏବଂ ସ୍ୱରୂପ। ଦେଖନ୍ତୁ, ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ଆପଣଙ୍କର ସେକେଣ୍ଡ ସେମିଷ୍ଟାରର ଏସ୍ଏସ୍ସିର ଯେଉଁମାନେ ଓଡ଼ିଆ ଅନୁବାଦ ସାହିତ୍ୟ ନେଇଛନ୍ତି, ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ। ତ କମେଣ୍ଟ ଆସିଥିଲା ଗୋଟେ ଅନୁବାଦର କ୍ଲାସ୍ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଆଜି ଆମେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଆମେ ନେଇକି ଆସିଛୁ, ଯେଉଁଟାକି ଅନୁବାଦର ପ୍ରକାର ଭେଦ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଆଜି ଆମେ ଅନୁବାଦର ପ୍ରକାର ଭେଦ କ'ଣ କ'ଣ ସବୁ ଅଛି, ତାହା ଆମେ ଆଜି ଡିସ୍କସନ୍ କରିବା। ତ ଦେଖନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ, ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆମେ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବୁ। ଦେଖନ୍ତୁ, ଆମେ ଜାଣିବା ଅନୁବାଦର ପ୍ରକାର ଭେଦ। ତ ଦେଖନ୍ତୁ, ଏଠାରେ ଆପଣମାନେ ଦେଖିପାରୁଥିବେ ଅନୁବାଦର ପ୍ରକାର ଭେଦ। ପ୍ରଥମେ ଆପଣମାନଙ୍କର ଦେଖନ୍ତୁ, କରେ ହେଉଛି ଆକ୍ଷରିକ ଅନୁବାଦ ହେଲା। ଆକ୍ଷରିକ ମାନେ ଅକ୍ଷର, ଯେଉଁଟା ଅକ୍ଷର ଆମେ ଦେଖନ୍ତୁ, ଆକ୍ଷରିକ ଅନୁବାଦ କହିଲେ ଦେଖନ୍ତୁ, ଯେଉଁଟା ଆମେ ଅକ୍ଷର ବା ଆମେ ଅକ୍ଷର ଯାହା ଆମେ ଅନୁବାଦ କରୁ, ତାହାକୁ ଆମେ ଆକ୍ଷରିକ ଅନୁବାଦ ବୋଲି କୁହାଯାଏ ହେଲା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏହାର PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି ହେଲା। ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଯଦି ଜଏନ୍ ହେଇନାହାନ୍ତି, ତାହେଲେ ଜଏନ୍ ହେଇଯାଆନ୍ତୁ। ଏହାର ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଏଇ PDFଟା ଛାଡ଼ିଦେବି, ଆପଣମାନେ ଲେଖିପାରିବେ ବା ଜାଣିପାରିବେ ମାନେ କ'ଣ ସବୁ ଅଛି। ତ ମୁଁ ଦେଖନ୍ତୁ, ଏହାର ମାନେ ଉଦାହରଣ ବହୁତ ଅଛି। ମୁଁ ଆପଣମାନଙ୍କୁ ଏହାର PDF ମୁଁ ପଢ଼େଇବିନି, ଆଉ ନେକ୍ସଟ ଆଉ ଗୋଟେ PDF ଯେମିତିକି ଆପଣମାନଙ୍କୁ ସରଳ ଭାଷାରେ ସେଠି ଲେଖା ହେଇଛି, ସେଇ PDFରେ ମୁଁ ଆପଣଙ୍କୁ ମାନେ ପଢ଼େଇବି। ବହୁତ ବଢ଼ିଆ ମାନେ ସରଳ ଭାଷାରେ ଲେଖା ହେଇଛି। ଦେଖନ୍ତୁ, ଏଠାରେ ବି ବଢ଼ିଆ ଉଦାହରଣ ସହିତ ଆପଣମାନେ ପଢ଼ିଲେ ବୁଝିପାରିବେ, ଦେଖିପାରୁଥିବେ। ତ ମୁଁ ଦେଖନ୍ତୁ, ମୁଁ ଏହା ପଢ଼ଉନି, ଆଉ ଗୋଟେ PDFରେ ମୁଁ ଆପଣଙ୍କୁ ପଢ଼ଉଛି, ଦେଖାଇ ଦେଉଛି। ଦେଖନ୍ତୁ, ଛାୟା ଅନୁବାଦ ହେଲା, ଏଇଠି ସେମ୍ ଅଛି, କିନ୍ତୁ ଆଉ ସେଠାରେ ବହୁତ ବଢ଼ିଆ ସରଳ ଭାଷାରେ ଲେଖା ହେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏହାର PDF ମୁଁ ଆପଣଙ୍କୁ ଛାଡ଼ିଦେବି। ଏହାର ଏଇ PDF କିମ୍ବା ସେଇ PDF, ଦୁଇଟା PDF ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି। ଆପଣ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ପ୍ରତ୍ୟେକଟି ଆପଣମାନେ ବୁଝିପାରିବେ, ପଢ଼ିକି ଆପଣମାନେ ଲେଖିପାରିବେ ହେଲା। ତ ଦେଖନ୍ତୁ, ଆମେ ପଢ଼ିବା ଆଉ ଗୋଟେ PDF ହେଲା। ଅନୁବାଦର ପ୍ରକାର ଭେଦ ସବୁ କ'ଣ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଅନୁବାଦର ପ୍ରକାର ଭେଦ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ ଅନୁବାଦର ପ୍ରକାର ଭେଦ। ଆଇରେ ବହୁତ ବଢ଼ିଆ ସରଳ ଭାଷାରେ ଲେଖା ହେଇଛି, ବୁଝିବାକୁ ବହୁତ ସରଳ ହେବ ବା ଆପଣଙ୍କୁ ବହୁତ ସୁବିଧା ହେବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଫାଷ୍ଟ ଦେଖାଇଲି ଯେଉଁ PDFଟା, ସେଇ PDFଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସେ PDF ପଢ଼ିବେ ପ୍ଲସ୍ ଏଇ PDF ପଢ଼ିବେ ହେଲା, ପଢ଼ିକି ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ଆଜି ଆମେ ପଢ଼ିବା ଅନୁବାଦର ପ୍ରକାର ଭେଦ। ତ ଦେଖନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖନ୍ତୁ, ପାରମ୍ପରିକ ରୀତିରେ ସାହିତ୍ୟ ଓ ଅଣସାହିତ୍ୟ ଭିତ୍ତିକରେ ଅନୁବାଦକୁ ଦୁଇ ପ୍ରକାର, ଅନୁବାଦ ଦୁଇ ପ୍ରକାର। ସାହିତ୍ୟିକ ଅନୁବାଦରେ ମୂଳ ଭାଷାର ଭାବଶୈଳୀ ଉଭୟ ଲକ୍ଷ୍ୟ ଭାଷାରେ ସଂରକ୍ଷିତ ହୋଇଥାଏ। ଆଙ୍ଗିକ ଓ ଆତ୍ମିକ ରୂପର ଯଥାର୍ଥ ଆରୋପଣ ଏ ପ୍ରକାର ଅନୁବାଦରେ ଉପଲବ୍ଧ ହୁଏ। ଅପରପକ୍ଷରେ ବିଜ୍ଞାନ, ଇତିହାସ, ସମାଜଶାସ୍ତ୍ର, ଅର୍ଥଶାସ୍ତ୍ର, ଦେନ୍ ରାଜନୀତି ବିଜ୍ଞାନ, ଆଇନ ବିଦ୍ୟା, ସମ୍ବାଦ ଇତ୍ୟାଦି ଅଣସାହିତ୍ୟ ଅନୁବାଦରେ କେବଳ ଭାବ ବା ଅର୍ଥ ଉପରେ ଗୁରୁତ୍ୱ ଆରୋପିତ ହୁଏ। ଏଥିରେ ଶୈଳୀଗତ ଓ କୌଶଳର ଅବିକଳ ସ୍ଥାନାନ୍ତରଣ ଆବଶ୍ୟକ। ସାହିତ୍ୟିକ ଅନୁବାଦକୁ ଜନ୍ ଡ୍ରାଇଡେନ୍ ତିନୋଟି ମୌଳିକ ସୂତ୍ରରେ ଆବଦ୍ଧ କରିଛନ୍ତି ହେଲା। ସେଗୁଡ଼ିକ ହେଉଛି, କରେ ଆପଣ ଦେଖିପାରିବେ ଅବିକଳ ଅନୁବାଦ ହେଲା, ମେଟାଫ୍ରେଜ୍ ଯେଉଁଟା କୁହାଯାଏ, ଗୋଟିଏ ଭାଷାରୁ ଅନ୍ୟ ଭାଷାରେ ଭାବାନୁବାଦ, ଭାବାନୁସାରେ ଅନୁବାଦ, ଯେଉଁଟାକି ଖରେ ଅଛି ଭାବାନୁବାଦ ହେଲା, ଭାବାନୁବାଦ ଯେଉଁଟାକି ପାରାଫ୍ରେଜ୍, ଯେଉଁଟାକି ଗୋଟିଏ ଭାଷାରୁ ଭିନ୍ନ ଭାଷା ଭିନ୍ନ ଭିନ୍ନ ଭାଷାରେ ସଦୃଶ ଅଥଚ ମୁକ୍ତ ଅନୁବାଦ। ଆଉ ଗରେ ଆପଣମାନେ ଦେଖିପାରୁଥିବେ ସଦୃଶ ଅନୁବାଦ, ଯେଉଁଟାକି ଇମିଟେସନ୍ ହେଲା, ସଦୃଶ ଅନୁବାଦ ଇମିଟେସନ୍, ଗୋଟିଏ ଭାଷାରୁ ଭିନ୍ନ ଭାଷାରେ ସଦୃଶ ଅଥଚ ମୁକ୍ତ ଅନୁବାଦ ମାନେ କରିବା ହେଲା। ତ ଦେଖନ୍ତୁ, ଆମେ ପଢ଼ିବା। ପ୍ରଥମେ ଅଛି ଆପଣଙ୍କର ଆକ୍ଷରିକ ଅନୁବାଦ ହେଲା। ଆକ୍ଷରିକ ଅନୁବାଦ କହିଲେ କ'ଣ ବୁଝ? ତ ଆପଣମାନେ ଦେଖିପାରୁଥିବେ, ଆକ୍ଷରିକ କହିଲେ ଯେଉଁଟା ଆମେ ଅକ୍ଷର, ଯେଉଁଟା ଆମେ ଲେଖିବାର, ଯେଉଁଟା ଆମେ ଲେଖୁଛୁ ତାହାକୁ ଅକ୍ଷର କୁହାଯାଏ। ଆକ୍ଷରିକ ତାହାକୁ ଅନୁବାଦ କିଭଳିଆ କରାଯାଉଛି, ତାହା ଆମେ ବୁଝିବା ହେଲା। ଯିବା। ତ ଦେଖନ୍ତୁ, ଆକ୍ଷରିକ ଅନୁବାଦ। ଆକ୍ଷରିକ ଅନୁବାଦ କଷ୍ଟକର ଓ ଅନେକାଂଶରେ ଏହାର ପାଠ୍ୟ ଅପ୍ରୀତିକର। ଅକ୍ଷରକୁ ଅକ୍ଷର ଅନୁବାଦ କଲାବେଳେ ହେଲା, ଯାହା ଆମେ ଅକ୍ଷରକୁ ଅକ୍ଷର ଅନୁବାଦ କଲାବେଳେ ଭାବର ସ୍ୱାଭାବିକତା ନଷ୍ଟ ହେବାର ଆଶଙ୍କା ଉପଜେ ହେଲା। ଇଂରାଜୀରେ ଆମେ କହୁ "That village is deprived from the sweet of the civilization." ଯଦି ଓଡ଼ିଆରେ କହିବା, ତାହେଲେ ଓଡ଼ିଆରେ ଆକ୍ଷରିକ ଅନୁବାଦ କଲେ ହେବ, ସେଇ ଗାଁଟି ସଭ୍ୟତାର ମଧୁର ରଶ୍ମିରୁ ବଞ୍ଚିତ। ମାତ୍ର ଏ ପ୍ରକାର ଓଡ଼ିଆ ଅପେକ୍ଷା ସେ ଗାଁକୁ ପାଣ୍ଡବ ଯାଇ ନାହାନ୍ତି କହିଲେ ବେଶ ମନ ଛୁଆଁ ହେବ, ରାଇଟ୍? ତ ସମୁଦ୍ର କୂଳରେ ବାସ କରୁଥିବା କୌଣସି ଜଣେ କବି ତାଙ୍କ କବିତାରେ ହେଲା, ତାଙ୍କ କବିତାରେ ବିନ୍ଦୁ ମଧ୍ୟରେ ସିନ୍ଧୁ ଦର୍ଶନକୁ ଉଲ୍ଲେଖ କରିଥିଲେ। ତାହାକୁ ସମୁଦ୍ର ଦେଖି ନଥିବା ମରୁବାସୀଙ୍କ ହେଲା ମରୁବାସୀଙ୍କ ପାଇଁ ଅବିକଳ ଅନୁବାଦ କଲେ ଅର୍ଥ ସ୍ପଷ୍ଟ ହୋଇପାରିବ ନାହିଁ। ତ ଏହିପରି କ୍ଷେତ୍ରରେ ବାଲିକଣା ମଧ୍ୟରେ ମରୁଭୂମିର ଦର୍ଶନ ବୋଲି ଭାଷାନ୍ତର କଲେ କୌଣସି କ୍ଷତି ହେବ ନାହିଁ। ତଥାପି କେତେକ ପ୍ରତିଭାଶାଳୀ ଶିଳ୍ପୀ ଏହିପରି ଉଦ୍ୟମ କରୁଥିବାର ପରିଲକ୍ଷିତ ହୁଏ। ଓଡ଼ିଆରେ ଜଗନ୍ନାଥ ଦାସଙ୍କ ଭାଗବତ ହେଲା, ଖାଡ଼ଙ୍ଗାଙ୍କ ଭାଗବତ, ଧରଣୀ ଦାସଙ୍କ ଗୀତ ଗୋବିନ୍ଦ, ଉଦୟନାଥ ଷଡ଼ଙ୍ଗୀଙ୍କ ତମକଙ୍କାଳ କୁଟୀର ଇତ୍ୟାଦିକୁ ଦୃଷ୍ଟାନ୍ତ ରୂପେ ଦିଆଯାଇପାରେ। ଦେଖନ୍ତୁ, ଭିଡ଼ିଓଟି ଲାଷ୍ଟ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଆପଣମାନଙ୍କର, ଯେଉଁଟାକି ଆପଣମାନଙ୍କର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଏଇ ଖରା ଛୁଟି, ସମର ଭ୍ୟାକେସନ୍ ପରେ ପରେ ଆପଣମାନେ ଆସିଲା ପରେ ଏକ୍ଜାମ୍ ଷ୍ଟାର୍ଟ ହୋଇଯିବ ହେଲା। ତ ନୋଟିସ୍ ଆପଣମାନଙ୍କୁ ବାହାରିଯିବ। ତ ଆପଣମାନେ ଏବେଠୁ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକଟି ମୁଁ ଆପଣମାନଙ୍କୁ କଭର୍ କରୁଛି ଭିଡ଼ିଓଟି। ତ ଆପଣମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ହେଲା। ଭାଗବତ, ଧରଣୀ ଦାସଙ୍କ ଗୀତା ଗୋବିନ୍ଦ ହେଲା, ଉଦୟନାଥ ଷଡ଼ଙ୍ଗୀଙ୍କ ଚମଟିକ କୁଟୀର ଇତ୍ୟାଦିକୁ ଦୃଷ୍ଟାନ୍ତ ରୂପେ ନିଆଯାଇପାରେ ହେଲା। ତ ଉଦାହରଣ ସହିତ ଆପଣମାନେ ନେଇପାରିବେ, ମାନେ ଓଡ଼ିଆ ଅନୁବାଦ ସହିତ ଆକ୍ଷରିକ ଅନୁବାଦକୁ କ'ଣ କାହା କାହା ସହିତ ଅନୁବାଦ କରାଗଲା, ତ ଆପଣମାନେ କେତୋଟି ଉଦାହରଣ ସହିତ ଆପଣ ଲେଖିପାରିବେ। ଏବେ ଦେଖନ୍ତୁ ଭାବାନୁବାଦ ହେଲା, ଯେଉଁଟା ଆମେ ଭାବାନୁବାଦ କାହାକୁ କୁହାଯାଏ। ଦେଖନ୍ତୁ, ଭାବାନୁବାଦର ଜନପ୍ରିୟତା ଅଧିକ। ଆକ୍ଷରିକ ଅନୁବାଦରେ ମୂଳ କୃତିର ଆଙ୍ଗିକ ରୂପେ ଉପରେ ଦୃଷ୍ଟି ନିବଦ୍ଧ କରାଯିବା ବେଳେ ଭାବାନୁବାଦରେ ଆତ୍ମା ଉପରେ ଗୁରୁତ୍ୱ ଆରୋପ କରାଯାଏ। ଭାବାନୁବାଦର ଆତ୍ମା ଉପରେ ମାନେ ଅଧିକ ଗୁରୁତ୍ୱପୂର୍ଣ୍ଣ କରାଯାଇଥାଏ। ତ ବିଶ୍ୱର ପ୍ରାୟ ପ୍ରତ୍ୟେକ ଦେଶରେ ଏ ପ୍ରକାର ଭାବାନ୍ତରର ବ୍ୟାପକତା ଓ ଜନପ୍ରିୟତା ଲକ୍ଷିତ ହୁଏ। ଏ ପ୍ରକାର ଅନୁବାଦରେ ଲେଖକ ମୂଳ ଲେଖା ପ୍ରତି ଦୃଷ୍ଟି ଦେବା ସହିତ ନିଜ ଭାଷାର ପାଠକମାନଙ୍କ ପ୍ରତି ମଧ୍ୟ ଲକ୍ଷ୍ୟ କରିଥାଏ। ଏ କ୍ଷେତ୍ରରେ ଅନୁବାଦର ମୂଳ ରଚନା ଚରିତ୍ର, କଥାବସ୍ତୁ, ମୁଖ୍ୟ ଘଟଣା, ମୁଖ୍ୟ ଭାବବସ୍ତୁ ସହିତ ସାମ୍ୟ ରକ୍ଷା କରି ଆବଶ୍ୟକ ସ୍ଥଳେ ଅନୁଦିତ ଭାଷାର ପାଠକୀୟ ରୁଚି ଅନୁଯାୟୀ ସାମାନ୍ୟ ପରିବର୍ତ୍ତନ କରିଥାନ୍ତି। ତ ପ୍ରେମଚାନ୍ଦଙ୍କ ଗୋଦାନ ହେଲା, ପ୍ରେମଚାନ୍ଦଙ୍କ ଗୋଦାନ ଉପନ୍ୟାସ ଭାବାନୁବାଦ କରି ଗୋଲକ ବିହାରୀ ଧଳ ପ୍ରସିଦ୍ଧ ଅର୍ଜନ କରିଛନ୍ତି ହେଲା। ଉଦାହରଣ ସହିତ ଆପଣମାନେ ଲେଖିପାରିବେ, ଭାବାନୁବାଦର ଉଦାହରଣ ଦେଇକି ଲେଖିପାରିବେ। ଦେଖନ୍ତୁ ମର୍ମାନୁବାଦ ହେଲା। ମର୍ମାନୁବାଦ କ'ଣ? ତ ଭାବାନୁବାଦ ସଂକ୍ଷିପ୍ତ ରୂପ ନେଲେ ତାହାକୁ ମର୍ମାନୁବାଦ କୁହାଯାଏ। ଭାବାନୁବାଦର ସଂକ୍ଷିପ୍ତ ରୂପ ନେଲେ ତାହାକୁ ଆମେ ମର୍ମାନୁବାଦ କୁହାଯାଏ। ଏଥିରେ ମୂଳ ଲେଖକଙ୍କ ସୃଷ୍ଟି ସତ୍ତାରେ କେବଳ ମଞ୍ଜଟି ହେଲା, ମଞ୍ଜଟି ଗ୍ରହଣ କରି ଯଥାସମ୍ଭବ ସଂକ୍ଷିପ୍ତ ରୂପରେ ଅନୁବାଦ କରି ପ୍ରକାଶ କରିଥାନ୍ତି। ତ ବିଶେଷ କରି କିଶୋରମାନଙ୍କ ପାଇଁ ଏ ପ୍ରକାର ଅନୁବାଦ ବେଶୀ ଉପକାରରେ ଲାଗିଥାଏ। ଏହାକୁ ଅନ୍ୟ ଭାବରେ ସଂକ୍ଷିପ୍ତ ରୂପ ହେଲା, ଆବ୍ରିଜଡ୍ ଫର୍ମ କୁହାଯାଏ। ଏହା ହେଲା ଆମର ମର୍ମାନୁବାଦ। ଏବେ ଦେଖନ୍ତୁ ଅନୁସର୍ଜନ। ଅନୁସର୍ଜନ କାଣା? ଟ୍ରାନ୍ସକ୍ରିପସନ୍ ହେଲା, ଇଂଲିଶରେ ଟ୍ରାନ୍ସକ୍ରିପସନ୍ କୁହାଯାଏ। ଅନୁସର୍ଜନ ଟ୍ରାନ୍ସକ୍ରିପସନ୍ର ଅନୁବାଦକ ମୂଳକୃତିର ଭାବକୁ ନିଜ ନିଜ ରୁଚି, ସୁବିଧା ଓ ଆବଶ୍ୟକତା ଅନୁସାରେ ପରିବର୍ତ୍ତନ କରିଥାଏ। ମୂଳ ଭାଷାର ବିଷୟବସ୍ତୁ ଏଥିରେ ସଂକ୍ଷିପ୍ତ ଅଥବା ବିସ୍ତୃତ, ସରଳ ଅଥବା ଜଟିଳ ଭାବରେ ପରିବର୍ତ୍ତନ ହୋଇ ଲକ୍ଷ୍ୟ ଭାଷାରେ ପ୍ରକାଶ ପାଏ। ତ ଅନୁସର୍ଜନ ମୂଳ ସୃଷ୍ଟିର ଆଦର୍ଶକୁ ଅସ୍ୱୀକାର କରେ ନାହିଁ, ମାତ୍ର ଏହାଦ୍ୱାରା ପୁରାପୁରି ବାନ୍ଧି ହୋଇ ରହେ ନାହିଁ। ତ ଅନୁସର୍ଜନର ସ୍ୱାଧୀନତାର ବହୁଳ ପ୍ରୟୋଗ ହେତୁ ଏହା ମୌଳିକ ଦୃଷ୍ଟିର କ୍ରମ ସୃଷ୍ଟି କରେ ହେଲା। ତ ସାରଳା ଦାସଙ୍କ ମହାଭାରତ ଉଦାହରଣ ସହିତ ନେବା, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଏକ ସାର୍ଥକ ଅନୁସର୍ଜନ ବୋଲି ଆମେ କହିପାରିବା। ଦେଖନ୍ତୁ, ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଓଡ଼ିଆ ପୁରାଣ ଶାସ୍ତ୍ର ମଧ୍ୟ ଏହି ପର୍ଯ୍ୟାୟର ସୃଷ୍ଟି ରୂପ ପରିଗଣିତ ହେଲା। ଏବେ ଦେଖନ୍ତୁ ଛାୟା ଅନୁବାଦ କାହାକୁ କୁହାଯାଏ? ଛାୟା ଅନୁବାଦ ହେଲା, ଆଉ ଗୋଟେ ଅନୁବାଦ ହେଉଛି ଛାୟା ଅନୁବାଦ। ତ ଛାୟା ଅନୁବାଦର ଅନ୍ୟ ଏକ ଅନୁବାଦ ପର୍ଯ୍ୟାୟ କୌଣସି ବସ୍ତୁର ଛାୟା ଯେପରି ବସ୍ତୁଟିର ଆକାର ସମ୍ପର୍କରେ ହେଲା, ଆକାର ସମ୍ପର୍କରେ ଅବଧାରଣ କରି ହୁଏ, କିନ୍ତୁ ତାହାର ପ୍ରକୃତି ଜଣାପଡ଼ି ନଥାଏ, ସେହିପରି ଛାୟାନୁବାଦର ମୂଳ ରଚନାର ସ୍ୱରୂପ ନିର୍ଣ୍ଣୟ ବେଳେବେଳେ ସହଜ ହୋଇନଥାଏ। ଏହିପରି ଅନୁବାଦରେ ଅନୁବାଦର ଅବାଧ ସ୍ୱାଧୀନତା ଥାଏ। ଚରିତ୍ର, ସ୍ଥାନ, ଘଟଣାରେ ଆଞ୍ଚଳିକ ରଙ୍ଗର ପ୍ରଲେପ ସଂଲଗ୍ନ ହୋଇଥାଏ। ଏହାର ଛାୟାନୁବାଦର ପ୍ରଧାନ ଗୁଣ ଗୋଦାବରୀଶ ମହାପାତ୍ରଙ୍କର ହେଲା, ଗୋଦାବରୀ ମହାପାତ୍ରଙ୍କର ଭେଣ୍ଟା, ଯେଉଁଟାକି ମେରି ତାଙ୍କର ମେରି କରେଲି ଉପନ୍ୟାସ ଅନୁବାଦ ରକ୍ତପାତ ଏହି ଶ୍ରେଣୀର ଏକ ନମୁନା। ଉଦାହରଣ ସହିତ ନେଇପାରିବା। ଲିଖିତ ସାହିତ୍ୟ ଅନୁବାଦର ଉପଯୁକ୍ତ ଶ୍ରେଣୀ ବିଭାଗ ବ୍ୟତୀତ ଅନ୍ୟ ଏକ ଅନୁବାଦ ରୂପ ଆଧୁନିକ ହେଲା। ଏହାକୁ ଆପଣଙ୍କ ଛାୟା ଅନୁବାଦ। ତ ଦେଖନ୍ତୁ, ମୁଁ ସେଇ PDF ଯେଉଁ ଆପଣଙ୍କୁ ଦେଖେଇଲି, ସେଇ PDFରେ ଆପଣମାନେ ମାନେ ପଢ଼ିକି ଆପଣମାନେ ବୁଝିପାରିବେ। ପ୍ଲସ୍ ଏଠାରେ ଆପଣଙ୍କୁ ସରଳ ଭାଷାରେ ଲେଖା ହେଇଛି, ତେଣୁକରି ମୁଁ ଆପଣମାନଙ୍କୁ ଏଇ PDFରେ ଆପଣମାନଙ୍କୁ ମୁଁ ମାନେ ପଢ଼େଇଛି, ଆପଣମାନେ ବୁଝିପାରୁଥିବେ ଆଶା କରୁଛି। ତ ଦେଖନ୍ତୁ, ଲାଷ୍ଟ ରହିଲା ଆପଣମାନଙ୍କର, ଆଉ ଟିକେ ରହିଲା। ତ ଯୁଗରେ ବେଶୀ ଅନୁଭୂତ ତାହା ହେଉଛି ମୌଖିକ ଅନୁବାଦ ହେଲା। ଓରାଲ ଓ ଭର୍ବାଲ ଟ୍ରାନ୍ସଲେସନ୍ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ରାଜନୈତିକ ଓ ସାମରିକ, ବୈଜ୍ଞାନିକ ଭାବ ବିନିମୟ ପାଇଁ ଦୈନନ୍ଦିନ ସମ୍ମିଳନୀ, ସିମ୍ପୋଜିୟମ୍ ହେଲା, ସେମିନାର, ସଭା ସମିତି ଇତ୍ୟାଦିର ମୌଖିକ ଅନୁବାଦର ଚାହିଦା ଓ ସ୍ୱୀକାର କାର୍ଯ୍ୟ। ଏ ପ୍ରକାର ଅନୁବାଦ ପାଇଁ ଅଧୁନାତନ କାଳରେ ମଣିଷ ବ୍ୟତିରେକ ଅନୁବାଦ ଯନ୍ତ୍ରର ଭୂମିକାକୁ ଏଡ଼ାଇ ନିଆଯାଇପାରେ। ତ ଅନୁବାଦର ଧାରା ସବୁକୁ ଭାଷାବିତ ଓ ସାହିତ୍ୟ ସମୀକ୍ଷାମାନେ ବିଭାଜିତ କଲାବେଳେ ଭାଷାଭ୍ୟନ୍ତରିକ, ଆନ୍ତର୍ଶିକ ହେଲା, ଆନ୍ତର୍ଶିକ ଅନ୍ତରୂପକାତ୍ମକ, ସମ୍ପୂର୍ଣ୍ଣ ଆଙ୍କିକ ସମୁଦାୟ, ସଂକୁଚିତ ବର୍ଗ, ଅନୁବନ୍ଧିତ ଲମ୍ବକାର, ସମାନ୍ତରାଳ ବ୍ୟାଖ୍ୟା, ସ୍ୱକୀୟ ଆକ୍ଷରିକ ଭାବ ମର୍ମ ଆଦି ଅନୁବାଦର ଯେଉଁ ସବୁ ପର୍ଯ୍ୟାୟବାଚୀ ଶବ୍ଦ ପ୍ରୟୋଗ କରିଛନ୍ତି, କୌଣସି ଅନୁବାଦରେ ତାହାର ପୁଙ୍ଖାନୁପୁଙ୍ଖ ବୈଜ୍ଞାନିକ ଧାରା ଅନୁସୃତ ହୋଇନଥାଏ। କାରଣ ଅନୁବାଦରେ ହେଲା, ଅନୁବାଦରେ ଲିପ୍ତ ଥିବାବେଳେ କୌଣସି ଏକ ନିର୍ଦ୍ଦିଷ୍ଟ ନିୟମରେ ଆବଦ୍ଧ ରହିନଥାନ୍ତି। କେତେକ ଆନୁଷଙ୍ଗିକ ଆୟୋଜନର ବଶବର୍ତ୍ତୀ ହେବାକୁ ସେ ମଧ୍ୟ ହୁଅନ୍ତି। ତେବେ ଆଲୋଚନାରୁ ସୁଗମନ ପାଇଁ ଏପରି ଶ୍ରେଣୀ ବିଭାଗର ଯୁକ୍ତି ସିଦ୍ଧ ଆବଶ୍ୟକ ବିପାରିର୍ଯ୍ୟ। ଦେଖନ୍ତୁ, ଆପଣମାନେ ଲେଖିପାରିବେ, ହେଲା, ଲେଖିପାରିବେ ଯେଉଁଟାକି ପ୍ରକାର ଭେଦ, ଏଇଟା ସବୁ ଲେଖିପାରିବେ, ଯେଉଁଟାକି ଅନୁସର୍ଜନ, ଛାୟାନୁବାଦ କ'ଣ, ଆକ୍ଷରିକ ଅନୁବାଦ, ହେଲା, ଅନୁବାଦ ପ୍ରକାର ଭେଦ। ତ ଏତିକି ଥିଲା। ଦେଖନ୍ତୁ, ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଅନୁବାଦର ପ୍ରକାର ଭେଦ କହିଲେ କ'ଣ ବୁଝ, କେତେ ପ୍ରକାର ଅନୁବାଦକୁ କହିଲେ ଆପଣମାନେ ଏଇଭଳି ଆପଣମାନେ ଲେଖିପାରିବେ। ସର୍ଟ ସର୍ଟରେ ଦିଆହେଇଛି, ସରଳ ଭାଷାରେ ଲେଖି ବୁଝେଇକି ଦେଇଛି। ଦେଖନ୍ତୁ, ମୁଁ ସେଇ PDF ଆପଣଙ୍କୁ ଛାଡ଼ି ଦେଉଛି, ଯେଉଁଟାକି ଟେଲିଗ୍ରାମରେ। ସେଇ PDF ବି ଆପଣମାନଙ୍କୁ ମାନେ ବୁଝିବାକୁ ବହୁତ ସରଳ ହେବ, ଯାହାକି ବହୁତ ଏକ୍ଜାମ୍ପଲ୍ ଦେଇଛି, ଆପଣମାନେ ବୁଝିପାରିବେ। ତ ତା ସହିତ ଏହାର PDF ଆପଣ ପ୍ଲସ୍ କରି ଆପଣମାନେ ଗୋଟେ ନୋଟ୍ ତିଆରି କରିବା। କିନ୍ତୁ ଆପଣମାନେ ଦେଖନ୍ତୁ, କିମ୍ବା ମୁଁ ଆପଣଙ୍କୁ ନେକ୍ସଟ ପ୍ରିଭିୟସ୍ ମାନେ କ୍ଲାସ୍ରେ, ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଏହାର ନୋଟ୍ ବା ହ୍ୟାଣ୍ଡ ନୋଟ୍ ସହିତ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ତେଣୁକରି ଆପଣମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଆପଣମାନଙ୍କ ପାଖକୁ ଭିଡ଼ିଓ ପହଞ୍ଚିଯିବ, ହେଲା। ତ ଦେଖନ୍ତୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓକୁ ଭଲ ଲାଗିଥିବ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଯାଆନ୍ତୁ। ତ ଏତିକିରେ ମୁଁ ଭିଡ଼ିଓକୁ ସ୍କିପ୍ କରୁଛି। ଧନ୍ୟବାଦ।